ରାତି ଅଧରେ ଖୋଲିଲା ପିପିଲି ସରସ୍ୱତୀପୁର ଆର୍ଆଇ ଅଫିସ। ଆଉ ଆର୍ଆଇଙ୍କ ଅନୁପସ୍ଥିତିରେ ଅଫିସ ଭିତରେ ବାହାର ଲୋକ ପଶିଥିଲେ। ରାତିରେ କାହିଁକି ଅଫିସ ଖୋଲିଲା ଏବଂ ଏହା ବାହାର ଲୋକ ପଶିବା ନେଇ ସନ୍ଦେହ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଲୋକେ ହୋହାଲ୍ଲା କରିବାରୁ ଆର୍ଆଇ ଅଫିସରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା ବଳଙ୍ଗା ପୁଲିସ। ବାତ୍ୟା ଜୱାଦ ଓ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କର ତଥ୍ୟ ଗଡ଼ବଡ଼ ହୋଇଥିବାର ଆଶଙ୍କା କରିଛନ୍ତି ଲୋକେ। ତେବେ ଆର୍ଆଇ ଅଫିସ ଭିତରେ ବାହାର ଲୋକେ କ'ଣ କରୁଥିଲେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଫୋନ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ବିଳମ୍ବିତ ରାତିରେ ଆର୍ଆଇଙ୍କ ଅନୁପସ୍ଥିତିରେ ଆର୍ଆଇ ଅଫିସ ଖୋଲିଥିଲା, ତ କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ରିମା, ଗତକାଲି ବିଳମ୍ବିତ ରାତିର ଘଟଣା। ସରସ୍ୱତୀପୁର ଆର୍ଆଇ ଅଫିସ ଭିତରେ କିଛି ଲୋକ ଭିତରେ ଥିବା ଅଞ୍ଚଳବାସୀ ଖବର ପାଇଥିଲେ ଏବଂ ତତ୍କ୍ଷଣି ଲୋକ ସେଠି ରୁଣ୍ଡ ହେଇଥିଲେ ଏବଂ ହୋହଲ୍ଲା କରିବା ପାଇଁ ଲାଗିଥିଲେ। ଏବଂ ଘଟଣାଟି ଏଇଥିପାଇଁ ଉତ୍ତେଜନାପୂର୍ଣ୍ଣ ହେଇଥିଲା, ଲୋକମାନଙ୍କ ଭିତରେ ସନ୍ଦେହ ହୋଇଥିଲା, ଯେହେତୁ ବାତ୍ୟା କ୍ଷୟକ୍ଷତି ପରେ ଗୋଟେ ଆକଳନ କରାଯାଇଥିଲା ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯୋଉ କ୍ଷୟକ୍ଷତିର ବିବରଣୀ ଏବଂ ପ୍ରତ୍ୟେକଙ୍କର ଜମି ପଟ୍ଟାର ଜେରକ୍ସ ଏବଂ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଏଭଳି କିଛି ପ୍ରତ୍ୟେକ ଚାଷୀମାନଙ୍କର ଇନକ୍ୱାରି କଲା ପରେ କଲେକ୍ସନ କରାଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ଥିଲା, ସତେ ଯେମିତି କ୍ଷତିପୂରଣ ବାବଦରେ ଦିଆଯାଇଥିବା ଡକୁମେଣ୍ଟ ସବୁ ଆର୍ଆଇ ଅଫିସ ଭିତରେ ରହିଛି ଏବଂ କିଛି ବ୍ୟକ୍ତିମାନେ କଣ କରୁଛନ୍ତି ଏତେ ରାତି ଭିତରେ, ଗୋଟେ ସନ୍ଦେହ ମଧ୍ୟ ଥିଲା। କାରଣ ଡକୁମେଣ୍ଟ ପରିବର୍ତ୍ତନ କରିବା କିମ୍ବା ନିଜ ନିଜ ନାଁକୁ ପରିବର୍ତ୍ତନ କରିବା, ଏଇ ଟାଇପର କିଛି ଗୋଟେ ଘୋଟାଲା କରିବାର ଗୋଟେ ସନ୍ଦେହ ରଖୁଥିଲେ ସ୍ଥାନୀୟ ଲୋକେ, ଯୋଉଥିପାଇଁ ଭିତରେ ପଶିଥିବା ଲୋକଙ୍କୁ ବାହାରେ ଅଟକାଇ ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ ହୋଇଥିଲା ଏବଂ ଉତ୍ତେଜନା ହେଇଥିଲା, ଯାହା ପାଇଁ ବଳଙ୍ଗା ଥାନା ଘଟଣାସ୍ଥଳରେ ପହଞ୍ଚିଥିଲା, ଉଭୟଙ୍କୁ ବୁଝାସୁଝା କରିଥିଲା ପରେ ଶାନ୍ତ ପଡିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରାତି ଅଧରେ ଆର୍ଆଇଙ୍କର ବିନା ଉପସ୍ଥିତିରେ ସେଠି କଣ କରାଯାଉଥିଲା, ଏବେ ବି ମଧ୍ୟ ସନ୍ଦେହ ଘେର ଭିତରେ ରହିଛି।
ନିହାତି ଭାବେ ଅରୁଣ, ତେବେ ତାଲା ସ୍ଥାନୀୟ ଲୋକଙ୍କ ପାଖକୁ, ଯୋଉ ଲୋକମାନେ ଭିତରେ ପଶିଥିଲେ ସେମାନଙ୍କୁ କେମିତି ଆସିଲା? କାରଣ ରାତି ଅଧରେ ଯେହେତୁ ଅଫିସ ଖୋଲିଛି, ତ ନିହାତି ଭାବେ ତାଲା ତ କାହା ପାଖରେ ଥିବ। ସୁରକ୍ଷାକର୍ମୀ ହୁଅନ୍ତୁ କି ଆର୍ଆଇଙ୍କ କୌଣସି ପ୍ରତିନିଧି ହୁଅନ୍ତୁ, ତାଙ୍କ ପାଖରେ ତାଲା ଥିବ। କିନ୍ତୁ ସେମାନଙ୍କ ପାଖରେ କେମିତି ତାଲା ଆସିଲା, ଯୋଉ ଲୋକମାନେ ପଶିଥିଲେ ଅଫିସ ଭିତରେ?
ଦେଖନ୍ତୁ ରିମା, ଏଇ ସମାନ ପ୍ରଶ୍ନ ମଧ୍ୟ ଆମେ କରିଥିଲୁ ଏବଂ ଅନୁମାନ ମଧ୍ୟ, ଯେହେତୁ ବିଳମ୍ବିତ ରାତିର ଘଟଣା, ଘଟଣାଟି ହେଉଛି ଆର୍ଆଇ ଅଫିସର ଜଣେ କର୍ମଚାରୀ ମଧ୍ୟ ସେଥିରେ ଥିଲେ ଏବଂ କିଛି ସ୍ଥାନୀୟ ଲୋକମାନେ ଥିଲେ, ଯାହା ସୂଚନା ମଧ୍ୟ ଆସୁଛି ଗୋଟେ ଭୋଜି ଭାତ କରିଥିବାର ଯାହା ସୂଚନା ମଧ୍ୟ ଆସୁଛି ଯେ ତା ଭିତରେ ଭୋଜି କରୁଥିଲେ ବୋଲି ମଧ୍ୟ ଅପରପକ୍ଷେ ସ୍ଥାନୀୟ ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ଗୋଟିଏ କଥା, ସାଧାରଣ ଲୋକଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ ଆସୁଛି, ରାତି ଅଧରେ ଗୋଟେ ସରକାରୀ କାର୍ଯ୍ୟାଳୟ ଭିତରେ କାହିଁକି ଲୋକମାନେ ସେଠି ଥିଲେ? ଏବେ ମଧ୍ୟ ସମାନ ପ୍ରଶ୍ନ ମଧ୍ୟ ସବୁଆଡେ ଆଲୋଚନା କରୁଛନ୍ତି। କାହାକୁ ଗୋଟେ ଯେହେତୁ ଦେଖନ୍ତୁ, ଗୋଟେ ଚାଷୀମାନଙ୍କର ଭବିଷ୍ୟତ କଥା ଆସୁଛି, ନିଶ୍ଚିତ ଲୋକମାନେ ଉତ୍ତେଜନା ହବା ସହିତ ହୋହଲ୍ଲା କରିବା ସ୍ୱାଭାବିକ ରହୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କାହିଁକି ରହିଥିଲେ, ଯେହେତୁ କିଛି ଅପ୍ରୀତିକର ଘଟଣା ଘଟିବ ତା ପୂର୍ବରୁ।
ନିହାତି ଭାବେ ନିହାତି ଭାବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ହୁଏତ ପରବର୍ତ୍ତୀ ସମୟରେ ଯଦି ଆକୁ ନେଇ ତଦନ୍ତ କରାଯାଏ, ତାହେଲେ କିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।